ଗଞ୍ଜାମରେ କେମିତି କହୁଥିଲେ କି?
ଆସିଲା ଖାଦ୍ୟ, ହଁ, ପାଣି ଆସିଲା 4 ବୋଟଲ ମାତ୍ର। ଆସିଲା ଦମକଳ କରିବ ସାନିଟାଇଜର।
ଛକ ଉପରେ ବୋଲି।
ବର୍ତ୍ତମାନ ଆସିଛନ୍ତି ସୁରଟରୁ, ମାନେ 76 ଜଣ ଯାତ୍ରୀକୁ ନେଇକି ଗୋଟେ ବସ୍ ଆସି ପହଞ୍ଚି। ବସ୍ ଆସିକି ପହଞ୍ଚିଲା ପରେ ବୌଦ୍ଧର ଭିତରେ ସମସ୍ତେ ଓହ୍ଲେଇ ପଡ଼ିଥିଲେ କିଛି ଲୋକ। ଏବଂ ଆଜି ରାମଜେଇ ପୋଲ ପାଖରେ ଯେଉଁ ନାଳ ଅଛି, ସେଠି ମଧ୍ୟ ଖୋଲା ଶୌଚରେ ମାନେ ଶୌଚ ଗଲେଣି। ଏଠି ମଧ୍ୟ ବୋଟୁପାଲି ଅଞ୍ଚଳର ଲୋକ ଏଠି ଗାଧାନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଆସିକି ଯେତେବେଳେ PCR ଭ୍ୟାନରେ ଆସିକି ତାଙ୍କୁ ଏଠି ଅଟକେଇଛି, କିନ୍ତୁ ବାରମ୍ବାର ଟେଲିଫୋନ୍ କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନକୁ କୌଣସି ଅଧିକାରୀ ଏଠି ପହଞ୍ଚୁନାହାନ୍ତି କି କୌଣସି ବ୍ୟବସ୍ଥା କରୁନାହାନ୍ତି। ଆଜି ଯେଉଁ ଆସୁଛନ୍ତି ସବୁ ଯାତ୍ରୀକୁ ନେଇକି ଯିବା କଥା, ଶ୍ରମିକମାନଙ୍କୁ ନେଇକି ଯେଉଁ ହରଭଙ୍ଗାରେ ପହଞ୍ଚାଇବା କଥା, ହରଭଙ୍ଗା ମାନେ ପ୍ରଶାସନ ମଧ୍ୟ, ବ୍ଲକ ପ୍ରଶାସନ ମଧ୍ୟ ନାହିଁ। ଏଠି ଆମେ ଦେଖୁଛୁ 2 ଜଣ ସରପଞ୍ଚ ଏବଂ ଜଣେ ପ୍ରତିନିଧି ଆସିକି ପହଞ୍ଚିଛନ୍ତି। ସେମାନେ ମଧ୍ୟ କିଛି କହିପାରୁନାହାନ୍ତି କେମିତି କ'ଣ ନେବେ ଏବଂ କେଉଁଠି ରଖିବେ। ହଁ, ସେଥିପାଇଁ ମାନେ ତୁରନ୍ତ ଏଇ ଯେଉଁ ମାନେ ଅବହେଳିତ ଭାବରେ ରହୁଥିବା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କର ଦାୟିତ୍ୱ ନିର୍ବାହ କରିବେ, ନହେଲେ ବୌଦ୍ଧର ଜନସାଧାରଣ ନିଶ୍ଚିତ ଭାବରେ ଭୟଭୀତ, ଆତଙ୍କିତ ଅବସ୍ଥାରେ ଥିବାରୁ ତାଙ୍କୁ ମାନେ ଆମେ ଜଣାଉଛୁ।